ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରନ୍ତୁ। ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଡ଼ିଶାରେ ଥିବା ସମସ୍ତ ବୃଦ୍ଧ, ବିଧବା ଏବଂ ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ସେମାନଙ୍କୁ ମିଳିବ 3000 ଟଙ୍କା ଭତ୍ତା। ବିଜେପି ସରକାର ନୂତନ ଗଠନ କରିବା ପୂର୍ବରୁ ଓଡ଼ିଶାରେ ଘୋଷଣା କରିଥିଲେ, ସମସ୍ତ ହିତାଧିକାରୀମାନଙ୍କୁ, ବୃଦ୍ଧ, ବିଧବା ଏବଂ ଦିବ୍ୟାଙ୍ଗମାନଙ୍କୁ 3000 ଟଙ୍କା ଭତ୍ତା ଦିଆଯିବ। ସେପଟେ ନବୀନ ପଟ୍ଟନାୟକ କରିଥିଲେ 500 ଟଙ୍କା ବଦଳରେ 1000 ଟଙ୍କା। କିନ୍ତୁ ବିଜେପି ସରକାର ଆସିବା ପୂର୍ବରୁ ହିଁ ସେମାନେ ଘୋଷଣା କରିଥିଲେ, ସମସ୍ତଙ୍କୁ 1000 ବଦଳରେ 3000 ଟଙ୍କା ଭତ୍ତା ଦିଆଯିବ। ଏହାକୁ ଖୁବ୍ ଶୀଘ୍ର ଲାଗୁ କରାଯିବ, କାହିଁକି ନା ଆଗକୁ ଆସୁଛି ସରପଞ୍ଚ ନିର୍ବାଚନ। ଏହି ସରପଞ୍ଚ ନିର୍ବାଚନ ଆଗକୁ ଥିବା ଯୋଗୁଁ ସେମାନେ ଖୁବ୍ ଶୀଘ୍ର ଏହି 3000 ଭତ୍ତାକୁ ଲାଗୁ କରାଯିବ। ସୂଚନା ଅନୁସାରେ ଆସନ୍ତା ମାସଠାରୁ ଲାଗୁ ହେବ, 3000 ଟଙ୍କା ଭତ୍ତା ମିଳିବ। ଏହା ମଧ୍ୟ ସମସ୍ତ ଓଡ଼ିଶାରେ ଥିବା ବୃଦ୍ଧ, ବିଧବା ଏବଂ ଦିବ୍ୟାଙ୍ଗ ଲୋକଙ୍କ ପାଇଁ ଆସିଛି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ବର୍ତ୍ତମାନ 3500 ଟଙ୍କା ଯେଉଁମାନଙ୍କୁ 80 ବର୍ଷର ଉର୍ଦ୍ଧ୍ୱ ହୋଇଥିବ, ସେମାନଙ୍କୁ ମିଳୁଛି 3500 ଟଙ୍କା। କିନ୍ତୁ 60 ବର୍ଷର ଉର୍ଦ୍ଧ୍ୱ ଥିବା ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ ଆସନ୍ତା ମାସଠାରୁ ଲାଗୁ ହେବ 3000 ଟଙ୍କା ଭତ୍ତା।